ବ୍ରେକ୍ ପରେ ସ୍ୱାଗତ। ଆସିବା ଆମର ପ୍ରଥମ ପ୍ରସଙ୍ଗକୁ। କପି କଲେ ଜେଲ, କପି ରୋକିବାକୁ ଆସିଲା ବିଲ୍। ସାଧାରଣ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। କେନ୍ଦ୍ର ଓ ସର୍ବଭାରତୀୟ ସ୍ତରରେ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରିବାକୁ ଲୋକସଭାରେ Public Exam Prevention of Unfair Means Bill 2024 ଆଗତ ହୋଇଛି। ପ୍ରସ୍ତାବିତ ବିଧେୟକରେ ପରୀକ୍ଷାର୍ଥୀ ଯେଭଳି କୌଣସି ହଇରାଣ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦିଆଯାଇଛି। କିନ୍ତୁ ପରୀକ୍ଷାରେ ବାଧା ଉପୁଜାଉଥିବା ମାଫିଆ, ସଂଗଠିତ ଅପରାଧ ଓ ପରୀକ୍ଷା ବିଭ୍ରାଟ କରିବା ପାଇଁ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରର ୟୁପିଏସ୍ସି, ଏସ୍ଏସ୍ସି, ରେଲୱେ ଭଳି ନିଯୁକ୍ତି ପରୀକ୍ଷା ଏବଂ ଜେଇଇ, ନିଟ୍ ଓ ସିୟୁଇଟି ଭଳି ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ ଓ ସଂଗଠିତ କପି ରୋକିବାକୁ ଏହି ବିଲ୍ ଆଗତ ହୋଇଛି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରବୋଧ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ପରୀକ୍ଷାରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ଆସିଛି, ଯେଉଁ ବିଲ୍ ଆସିଛି, Public Exam Prevention of Unfair Means Bill 2024 ଲୋକସଭାରେ ଆଗତ ହୋଇଛି, ଇଏ କେନ୍ଦ୍ର ସରକାରଙ୍କର କେତେ ବଡ଼ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି ପ୍ରଫେସର ପଣ୍ଡା?
ମୁଁ ଭାବୁଛି ଏହା ଏକ ଅତି ଉତ୍ତମ ପଦକ୍ଷେପ। ଏହା ବହୁତ ଆଗରୁ ହବାର ଥିଲା। ଓଡ଼ିଶାରେ ମଧ୍ୟ 1988 ମସିହାରୁ Odisha Conduct of Examination Act ହେଇସାରିଛି। ସେଥିରେ କଣ୍ଡକ୍ଟ ଅଫ ଏକ୍ଜାମିନେସନରେ ସମସ୍ତଙ୍କୁ, ଯିଏ ପରୀକ୍ଷା କଣ୍ଡକ୍ଟ କରିବେ, ଯିଏ ପରୀକ୍ଷାର୍ଥୀ ହେବେ, ସମସ୍ତଙ୍କ ପାଇଁ ସେଥିରେ ପ୍ରୋଭିଜନ ମାନ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଲ୍ ଆସିଛି ପାର୍ଲାମେଣ୍ଟରେ, Public Examination Prevention of Unfair Means Bill 2024, ଏଗୁଡ଼ିକ ସବୁ ଆପଣ ଯାହା କହିଲେ କେବଳ ୟୁପିଏସସି, ରେଲୱେଜ ଆଉ ଯେତେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଅଛି ଆମର, ଇଞ୍ଜିନିୟରିଂ ହଉ, ମେଡିକାଲ ହଉ କିମ୍ବା ୟୁନିଭର୍ସିଟି ମାନଙ୍କୁ ହଉ, ଏସବୁ ପରୀକ୍ଷା ପାଇଁ ଆସିଛି। ଏସବୁ ପରୀକ୍ଷାରେ ପ୍ରୋବାବଲି ୟୁପିଏସସି ପରୀକ୍ଷାକୁ ଛାଡ଼ିଦେଲେ ଆଉ ଅନେକ ପରୀକ୍ଷାରେ ଆମେ ଦେଖୁ, ଅନେକ ସମୟରେ କେତେବେଳେ କୋଶ୍ଚିନ୍ ଲିକ୍ ହେଇଗଲାଣି, କେତେବେଳେ ପରୀକ୍ଷାର୍ଥୀ ମାନେ କମ୍ପ୍ଲେନ କଲେଣି।
ପ୍ରଫେସର ପଣ୍ଡା, ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଏ ଦିଗରେ, ଆପଣଙ୍କୁ ଲାଗୁଛି ବିଲ୍ ଆସିଲେ ଇଏ ଯୋଉ ସମସ୍ୟା ଯେମିତି ଆମେ ଆଲୋଚନା କରୁଛେ, କ୍ୱେଶ୍ଚିନ୍ ଲିକ୍ ଭଳି ସମସ୍ୟା କଥା କୁହନ୍ତୁ ବା କପି ଭଳି ସମସ୍ୟା କଥା କୁହନ୍ତୁ, ୟା ଉପରେ ରୋକ ଲାଗିପାରିବ ପ୍ରଫେସର ପଣ୍ଡା?
ଅନେକ ପରିମାଣରେ ଲାଗିପାରିବ। ଆଗରୁ ଏ ପ୍ରକାର ପ୍ରାବଧାନ କିଛି ନଥିଲା। ପରୀକ୍ଷାର କୋଶ୍ଚିନ୍ଟାକୁ ଲିକ୍ କରିଦେଲେ ବା କୋଶ୍ଚିନ୍ଟାକୁ ଲୁଚେଇକିରି କାହାକୁ ବିକ୍ରି କରିଦେଲେ ପରୀକ୍ଷା ପୂର୍ବ ଦିନ କଣ ହବ ଆଗରୁ ବୋଧେ ଲୋକମାନେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଜାଣିବେ ଯେ 3ରୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ ହେଇପାରେ, ତାଙ୍କୁ ଅନେକ ଅର୍ଥଦଣ୍ଡ ଦେବାକୁ ପଡିପାରେ। ଆଉ ଯଦି ସଂଗଠିତ ଭାବେ ଏକ ଦଳ, ଅପରାଧୀ ଦଳ ସଂଗଠିତ ଭାବେ ଏହା କରନ୍ତି, ପରୀକ୍ଷାର କୋଶ୍ଚିନ୍ ଲିକ୍ କରିବା, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ପ୍ରଶ୍ନ ବିକି ପରୀକ୍ଷା ପୂର୍ବରୁ ଅର୍ଥ ରୋଜଗାର କରିବା, ଏହା ଅନେକ ଜାଗାରେ ଚାଲିଛି। ଖାଲି ଏତିକି ପରୀକ୍ଷାରେ ନୁହେଁ। ଆପଣମାନେ ଦେଖିଥିବେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଚାଲିଛି, ଓଡ଼ିଶା ଟିଚର ରିକ୍ରୁଟମେଣ୍ଟରେ ଯୋଉ ସେଠି ଯୋଉ ଚାଲିଛି, ଯୋଉ ବ୍ୟାପାର ହେଇଥିଲା।
ଏକ୍ଜାକ୍ଟଲି ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଛନ୍ତି ଏଇଭଳି ପ୍ରାବଧାନ ଯେତେବେଳେ ଆଗରୁ ନଥିଲା ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କରାଯାଇଛି, ଯେତେ କଡ଼ା କାର୍ଯ୍ୟାନୁଷ୍ଠାନ ଯେମିତିକି ଆମେ ଆଲୋଚନା କରୁଛେ, ମାନେ ଅପ୍ ଟୁ 10 ଇୟର୍ସ, 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ, 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା, ଇଏ କୋଉଠି ନା କୋଉଠି ମାନେ ଇଏ ଗୋଟେ ଯେଉଁମାନେ ବି କପି କରୁଛନ୍ତି, ଧରି ନିଅନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ କପି କରୁଛନ୍ତି, ତାଙ୍କର ପୁରା କରିୟର ବର୍ବାଦ ହୋଇଯାଇପାରେ। ତ ଏଇ ଦିଗରେ ଅନ୍ତତଃ ସେମାନେ ଟିକେ କନସିୟସ୍ ହେବେ ବୋଲି ଆମେ କହିପାରିବା କି ପ୍ରଫେସର ପଣ୍ଡା?
ଆମେ ଟିକେ ବୁଝିବା ଦରକାର ଯେ ଏ ଯୋଉ ସବୁ ପନିଶମେଣ୍ଟର ବ୍ୟବଧାନ ରହିଛି, ପ୍ରୋଭିଜନ ରହିଛି, ଏସବୁ କେବଳ ଯୋଉମାନେ ପରୀକ୍ଷା ବ୍ୟବସ୍ଥା କରୁଛନ୍ତି, ପରୀକ୍ଷା ଅର୍ଗାନାଇଜ କରୁଛନ୍ତି ଯୋଉମାନେ, ପରୀକ୍ଷା ପରିଚାଳନା କରୁଛନ୍ତି ଯୋଉମାନେ, ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛନ୍ତି ଯୋଉମାନେ, ସେମାନଙ୍କ ପାଇଁ। ଏଥିରେ କ୍ୟାଣ୍ଡିଡେଟ ମାନେ ସଫରର ହେବେନି। କ୍ୟାଣ୍ଡିଡେଟ ମାନେ ଏହାର କୌଣସି ପ୍ରୋଭିଜନ ଅଣ୍ଡରରେ ଆସିବେନି। ଏକ୍ଜିଷ୍ଟିଂ ଆଡମିନିଷ୍ଟ୍ରେଟିଭ ପ୍ରୋଭିଜନ ଯାହା ଅଛି କ୍ୟାଣ୍ଡିଡେଟ ମାନଙ୍କ ପାଇଁ, ସେୟା ହିଁ ଚାଲୁ ରହିବ। ଏହା ଦ୍ୱାରା ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ମାନେ ମୋଟେ ପ୍ରଭାବିତ ହେବେ ନାହିଁ।
ଅର୍ଥାତ୍ ପରୀକ୍ଷାର୍ଥୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପରୀକ୍ଷାର୍ଥୀଙ୍କ ଉପରେ କିଛି ପଡିବ ନାହିଁ, ବରଂ ଏହା ଏକ ଭଲ ପ୍ରଭାବ ଦେବ ଯେ ପରୀକ୍ଷାର୍ଥୀ ମାନଙ୍କ ଉପରେ ବର୍ତ୍ତମାନ ଆତ୍ମବିଶ୍ୱାସ ଆସିବ ଯେ ସେ ଯୋଉ ପରୀକ୍ଷା ଦେବାକୁ ଯାଉଛନ୍ତି ସେ ପରୀକ୍ଷାଟି ସ୍ୱଚ୍ଛ ନିର୍ମଳ ହବ, ସେଥିରେ ଠକାଠକି ଆଉ କେହି କୋଉଠି କରୁନଥିବେ। ଏହିପରି ଏକ ବିଶ୍ୱାସ ପରୀକ୍ଷାର୍ଥୀ ମାନଙ୍କ ଭିତରେ ଆସିବ, ତାଙ୍କ ଆତ୍ମବିଶ୍ୱାସକୁ ବରଂ ବଢେଇବ। ପରୀକ୍ଷାର୍ଥୀ ମାନଙ୍କ ପାଇଁ ଏହା ଭଲ ହେବ, ମଙ୍ଗଳଦାୟକ ହବ। ତାଙ୍କ ଉପରେ ଏହାର କୌଣସି ପ୍ରଭାବ ନାହିଁ।
ପ୍ରଫେସର ପଣ୍ଡା, ଅନେକ ସମୟରେ ଏଭଳି ସମସ୍ୟା ଯେତେବେଳେ କ୍ୱେଶ୍ଚନ ପେପର ଲିକ୍ ହୁଏ, ଆପଣ ଦେଖନ୍ତୁ ପିଲାମାନେ ପରୀକ୍ଷା ଦେଇସାରିଥିବେ, ତାପରେ କ୍ୱେଶ୍ଚନ ପେପର ଲିକ୍ ହେଇଥିବା କଥା ସାମ୍ନାକୁ ଆସିବ। ତାପରେ ବହୁତ ସମୟରେ ଇଏ ହୁଏ ଯେ ପରୀକ୍ଷା ରଦ୍ଦ ହୋଇଯାଏ, ଆଉ ଥରେ ପରୀକ୍ଷା ହେବା କଥା ମଧ୍ୟ ବହୁତ ସମୟରେ ଆସେ।
ତ ୟା ଦ୍ୱାରା ଯେଉଁମାନେ ଜେନୁଇନ୍ ପରୀକ୍ଷାର୍ଥୀ ସେମାନେ ବହୁତ ସମସ୍ୟା ଭୋଗନ୍ତି। ତ ଆପଣଙ୍କୁ ଲାଗୁଛି ଏସବୁଥିରେ ରୋକ ଲାଗିପାରିବ ଏବଂ ପରୀକ୍ଷାରେ ଅଧିକ ସ୍ୱଚ୍ଛତା ଆସିପାରିବ?
ନିଶ୍ଚିତ ଭାବରେ। ପ୍ରକୃତରେ ଏଇ ସବୁ କଥାକୁ ରୋକ ଲଗେଇବା ପାଇଁ ହିଁ ଏହା ହେଇଛି। ଅନେକ ସମୟରେ ଭୁଲ ବଶତଃ କୋଉଠି କୋଶ୍ଚିନ୍ ଲିକ୍ ହେଇଯାଇପାରେ, ଗୋଟେ କୋଶ୍ଚିନ୍ ପ୍ୟାକେଟରୁ ଆଉ ଗୋଟେ କୋଶ୍ଚିନ୍ ବାହାରି ଯାଇପାରେ ଯଦି ସମାନ ପ୍ରେସରେ ହେଇଛି। ତାକୁ ମଧ୍ୟ ବ୍ୟବସ୍ଥା କରିବା କଥା, ସମାନ ପ୍ରେସରେ ଦିଟା କୋଶ୍ଚିନ୍ ପ୍ରିଣ୍ଟ ନ କରିବା କଥା, ସେସବୁ ବ୍ୟବସ୍ଥା କରାଯାଇପାରିବ। ତେଣୁ ବର୍ତ୍ତମାନ ଯୋଉମାନେ ପରୀକ୍ଷା ପରିଚାଳନା କରୁଛନ୍ତି, ଯେଉଁମାନେ ସର୍ଭିସ ପ୍ରୋଭାଇଡର୍ସ ବା ସେବା ଯୋଗାଇ ଦଉଛନ୍ତି ପରୀକ୍ଷା ପରିଚାଳନା କରିବା ପାଇଁ, ପ୍ରଶ୍ନପତ୍ରକୁ ମହଜୁଦ ରଖୁଛନ୍ତି, ଦଉଛନ୍ତି, ସେମାନେ ହୁସିଆର ହେଇଯିବେ ଯେ ଆଗରୁ ଖୁଲମ ଖୋଲା ଭାବେ ଆମେ କରିଦଉଥିଲୁ, ଖସିଯିବା ପାଇଁ ବାଟ ଥିଲା, ଏକ୍ଜିଷ୍ଟିଂ ପ୍ରୋଭିଜନ କିଛି ନଥିଲା ସେପରି। ବର୍ତ୍ତମାନ ଥରେ ଗୋଟେ ନୂଆ ଆଇନ ଆସିଗଲେ ଆଉ ଏପରି ଏକ କଡା ପ୍ରାବଧାନ ରହିଲେ ଆଉ ଅସୁବିଧା ହବ ନାହିଁ। ଦେଖନ୍ତୁ, ଯୋଉ 1 କୋଟି ଟଙ୍କା କଥା କୁହାଯାଇଛି, ସେଠି ସ୍ପଷ୍ଟ କୁହାଯାଇଛି ସେଟା ଯେତେବେଳେ ଗୋଟେ ସିଣ୍ଡିକେଟ ଭାବେ ସେମାନେ କରିବେ, ସେତେବେଳେ ତାଙ୍କରି ଉପରେ ସେଟା ଲାଗିବ।
ସଂଘବଦ୍ଧ ଭାବରେ,
ନହେଲେ ଅନ୍ୟମାନଙ୍କ ପାଇଁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ରହିଛି। କିନ୍ତୁ ଯୋଉମାନେ ପରୀକ୍ଷା ନିଜେ କରୁଛନ୍ତି, ସେମାନେ ଯଦି ସିଣ୍ଡିକେଟ ଭାବେ ରହି ବା ସର୍ଭିସ ପ୍ରୋଭାଇଡର ମାନେ କରିବେ ଏସବୁ କଥା, ତାହେଲେ ତାଙ୍କ ଉପରେ 1 କୋଟି ଟଙ୍କାର ଜୋରିମାନା ଲାଗିବ। ଏହା ବଡ କଥା କିଛି ନୁହେଁ। ଏବଂ 4 ବର୍ଷ ପର୍ଯ୍ୟନ୍ତ ସେମାନେ ଆଉ ସେ ପରୀକ୍ଷା ବ୍ୟବସ୍ଥାରେ ସମ୍ପର୍କିତ ହେବେ ନାହିଁ, ସେ ପରୀକ୍ଷା ବ୍ୟବସ୍ଥା ସହିତ ଆଉ ସେମାନେ ମିଳିକି ରହିପାରିବେ ନାହିଁ, ତାଙ୍କୁ ଅଲଗା କରିଦିଆଯିବ।
ସେତିକି ନୁହେଁ, କେବଳ ତାଙ୍କଠାରୁ ପରୀକ୍ଷାର ସବୁ ଖର୍ଚ୍ଚ ମଧ୍ୟ ଆଦାୟ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି।
ସମସ୍ତ ଖର୍ଚ୍ଚ, ହଁ, ସେଇଟା ତ ଉଚିତ ଏବଂ ସେଇଟା ଗୋଟେ ଉଚିତ।
ଇଏ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ଆଜ୍ଞା।
ଆଗରୁ ମଧ୍ୟ ସବୁବେଳେ ହେଇଥାଏ, ଯେଉଁ ପରୀକ୍ଷାରେ ଯାହାର ଭୁଲ ଥାଏ ତାଠାରୁ ସେ ଖର୍ଚ୍ଚ ତକ ଆଦାୟ କରାଯିବା ଉଚିତ। ଅନେକ ସମୟରେ ଆମମାନଙ୍କର ଅଛନ୍ତି ଅଧିକାରୀ ମାନେ ଖସି ଯାଆନ୍ତି, ପରୀକ୍ଷାରେ ଠକି ଦେଇ ଜେଲକୁ କିଛି ଦିନ ଯାଆନ୍ତି, କିନ୍ତୁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଅନେକ ସମୟରେ ପରୀକ୍ଷାରେ ଖର୍ଚ୍ଚ ହେଇଯାଏ। ଅନେକ ପିଲା, ଲକ୍ଷ ଲକ୍ଷ ପିଲା, ଛାତ୍ରଛାତ୍ରୀ ଆସି ପରୀକ୍ଷା ଦେବାକୁ ଆସି ଫେରିଯାଆନ୍ତି, ପୁଣି ଥରେ ପରୀକ୍ଷା ଚେଷ୍ଟା କରି ସେମାନେ ପରୀକ୍ଷା ଦେବାକୁ ଆସନ୍ତି, ପୁଣି ପଇସା ଖର୍ଚ୍ଚ କରନ୍ତି। ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଉପରେ ଏହାର ବହୁତ କୁପ୍ରଭାବ ପଡିଥାଏ। ତେଣୁ ଏ ପ୍ରକାରର ଏକ ବ୍ୟବସ୍ଥା
ସାର୍, କେବଳ ସେତିକି ନୁହେଁ, ଏଜ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ବହୁତ ସାରା ପରୀକ୍ଷାରେ ଏଜ୍ ଗୋଟେ ବଡ଼ ଫ୍ୟାକ୍ଟର ଥାଏ ଏବଂ ଯେତେବେଳେ ଇଏ ଅସାଧୁ ଉପାୟ କିଛି ଅନ୍ୟ ଲୋକମାନେ ଅବଲମ୍ବନ କରୁଛନ୍ତି, ତାଙ୍କ ପାଇଁ ବହୁତ ସାରା ପରୀକ୍ଷାର୍ଥୀ ଏମିତି ଥାଆନ୍ତି ଯେଉଁମାନେ ନିଜର ଲାଷ୍ଟ ଚାନ୍ସ ବି ମିସ୍ କରିଦିଅନ୍ତି। ତ ଇଏ କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ଅନଫେୟାର ଥାଏ।
ଲାଷ୍ଟ ଚାନ୍ସ,
ତ ଇଏ ସବୁଥିରୁ ବର୍ତ୍ତମାନ ନିବୃତ୍ତ ରହିବ କି?
ହଁ, ଯଦି ପରୀକ୍ଷାଟି କ୍ୟାନସଲ ହେଇଗଲା ଏପରି କୌଣସି କାରଣ ଯୋଗୁଁ ଏବଂ ତା ପରବର୍ଷ ପରୀକ୍ଷା ହବ, ଯାହାର ବୟସ ଶେଷ ହେଇଯାଉଛି ତା ପାଇଁ ତ ଆଉ ସୁବିଧା କିଛି ରହିଲାନି ନା।
ରାଇଟ୍ ରାଇଟ୍ ହୁଁ ହୁଁ
ଅନ୍ୟମାନେ କ୍ରାଇମ କରିବେ ଏବଂ ଯୋଉମାନେ ସାଧୁ ଭାବେ ପରୀକ୍ଷା ଦଉଥିବେ, ସାଧୁ ପରୀକ୍ଷାର୍ଥୀ, ସେମାନଙ୍କର ଅସୁବିଧା ହେବ, ଏହା ଗ୍ରହଣୀୟ ନୁହେଁ। ତେଣୁ ଏହା ପାଇଁ ଏ ପ୍ରକାର ଏକ ବିଲ୍ ଅଣାଯିବା ଉଚିତ ହେଇଛି ମୋ ମତରେ ଏବଂ ଏହାକୁ କଡାକଡି ଭାବେ ଲାଗୁ କରାଯିବା କଥା। ଆମେ ଯେମିତି Odisha Examination Conduct of Odisha Examination Act ଆଣିଲେ, କିନ୍ତୁ ତାକୁ ଏତେ ଜୋରରେ ନଜର ଦେଇନି ଇମ୍ପ୍ଲିମେଣ୍ଟ କରିବା ପାଇଁ, ଫଳତଃ କୋଉଠି କେମିତି ଟିକେ ରହିଛି, ଏପର୍ଯ୍ୟନ୍ତ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଉନ୍ନତି ପରିଲକ୍ଷିତ ହେଇନି। କିନ୍ତୁ ଏଇ ପ୍ରକାର ଏକ ବ୍ୟବସ୍ଥା କରି କେନ୍ଦ୍ରୀୟ ସ୍ତରରେ ଯେଉଁ କାର୍ଯ୍ୟ କରାଯାଉଛି, ତା ଦ୍ୱାରା ପରୀକ୍ଷା ବ୍ୟବସ୍ଥା ସ୍ୱଚ୍ଛ ହବ, ଭଲ ଛାତ୍ରଛାତ୍ରୀଙ୍କ ଉପରେ ତାହା ଭଲ ପ୍ରଭାବ ପକେଇବ, ତାଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। କିନ୍ତୁ ଯୋଉମାନେ ଚୋରି କରି
ଏବଂ ପ୍ରଫେସର ପଣ୍ଡା, ଯେମିତି ଆମେ ଆଲୋଚନା କରୁଛେ ଲଗାତାର, ଏକ ତ ଆପଣ କହିଲେ ଯେ ଇଏ ଯୋଉ ବ୍ୟବସ୍ଥା ହେବ ଇଏ କୋଉଠି ନା କୋଉଠି ପରୀକ୍ଷାରେ ସ୍ୱଚ୍ଛତା ଆଣିବ ଏବଂ ବାରମ୍ବାର ଏ କଥା ମଧ୍ୟ ଏଥିରେ ଲେଖା ହେଇଛି ଯେ ପରୀକ୍ଷାର୍ଥୀ ଯେଭଳି ହଇରାଣ ନ ହୁଅନ୍ତି ପ୍ରସ୍ତାବିତ ବିଧେୟକରେ ସେ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ତ କୋଉଠି ନା କୋଉଠି ପରୀକ୍ଷାର୍ଥୀଙ୍କ ଅନୁକୂଳ ଏହି ବିଲ୍ ଏବଂ ପରୀକ୍ଷାରେ ସ୍ୱଚ୍ଛତା ଆଣିବ ଇଏ କୁହାଯାଇପାରେ ପ୍ରଫେସର ପଣ୍ଡା?
ପୁରା ହଁ, ଏହା ପରୀକ୍ଷାର୍ଥୀଙ୍କ ଅନୁକୂଳ ଏବଂ ପରୀକ୍ଷାର ସ୍ୱଚ୍ଛତା ଆଣିବ। ପରୀକ୍ଷାର୍ଥୀଙ୍କ ପାଇଁ ଅନୁକୂଳ ବିଲ୍, ଏଥିରେ କୌଣସି ସନ୍ଦେହ ନାହିଁ ମୋଟେ।
ଓକେ ସାର୍, ଗୋଟେ ଲାଷ୍ଟ ରିଆକ୍ସନ ସଂକ୍ଷେପରେ ଆପଣଠୁ ଜାଣିବାକୁ ଚାହିଁବି। ଆପଣଙ୍କୁ ଲାଗୁଛି ଆମେ ଯେମିତି ଆଲୋଚନା କଲେ ଇ UPSC, SSC, railway, JEE, NEET, CUET ଯୋଉଟାକୁ କେନ୍ଦ୍ର ସରକାର ପରିଚାଳନା କରୁଛନ୍ତି ବା ଯୋଉଟା ଆମେ କହୁଛେ ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯୋଉ ପରିଚାଳନା କରୁଥିବା ସମସ୍ତ ପରୀକ୍ଷାରେ ଗୋଟେ ଲାଗୁ ହେବ, ଆପଣଙ୍କୁ ଲାଗୁଛି ସବୁ ପରୀକ୍ଷାରେ ଏଭଳି ଗୋଟେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି?
ଏହା ତ କେବଳ କେନ୍ଦ୍ରୀୟ ପରୀକ୍ଷା ପାଇଁ ସେମାନେ କରିଛନ୍ତି, କିନ୍ତୁ ମୋ ମତରେ ଏହାକୁ ରାଜ୍ୟ ସରକାର ମଧ୍ୟ ଲାଗୁ କରିବା ଉଚିତ।
ରାଇଟ୍,
ରାଜ୍ୟସ୍ତରୀୟ ଯେତେ ପରୀକ୍ଷା ହଉଛି, ଅନେକ ପରୀକ୍ଷାରେ 4 ଲକ୍ଷ 5 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି, କ୍ୟାଣ୍ଡିଡେଟ ମାନେ ପରୀକ୍ଷା ଦଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ପ୍ରକାରର ବ୍ୟବସ୍ଥା ରହିବା ଉଚିତ। କୌଣସି ଜାଗାରେ ଛାତ୍ରଛାତ୍ରୀ ମାନେ ଦେଶର ଭବିଷ୍ୟତ ଯେମିତି କୌଣସି ଜାଗାରେ ମଧ୍ୟ ସେମାନେ ଫିଲ୍ ନ କରନ୍ତୁ ଯେ ଏଇ ବଡ ଲୋକମାନେ ଯୋଉମାନେ ପରୀକ୍ଷା ପରିଚାଳନା କରୁଛନ୍ତି ସେମାନଙ୍କର ଅସାଧୁ କାର୍ଯ୍ୟ ପାଇଁ ସେମାନଙ୍କ ଭବିଷ୍ୟତ ଖରାପ ହେଇଯାଉଛି।
ବିଲକୁଲ।
ଦେଶର ଭବିଷ୍ୟତ ପାଇଁ, ଛାତ୍ରଛାତ୍ରୀଙ୍କ ଭଲ ପାଇଁ ଏ ପ୍ରକାର ବ୍ୟବସ୍ଥାକୁ ରାଜ୍ୟ ସ୍ତରରେ ମଧ୍ୟ ଲାଗୁ କରିବା ଉଚିତ। ଆମେ ମଧ୍ୟ ଲକ୍ଷ ଲକ୍ଷ ଶିକ୍ଷକ ନିଯୁକ୍ତି କରୁଛେ ରାଜ୍ୟ ସ୍ତରରେ, ଅନେକ ପରୀକ୍ଷା ରାଜ୍ୟ ସ୍ତରରେ ମଧ୍ୟ ହେଉଛି, ସେ ସବୁ ପରୀକ୍ଷାରେ ଏ ପ୍ରକାର ବ୍ୟବସ୍ଥା ରହିବା ଉଚିତ ବୋଲି ମୋର ମତ, ସମ୍ପୂର୍ଣ୍ଣ ମତ। ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ଏଥିରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।
ଦ୍ୱିଧା ନାହିଁ।
ଏବଂ ଯେମିତି ଆପଣ କହିଲେ ଯେ ଦେଶର ଭବିଷ୍ୟତ ଯେମିତି ସୁରକ୍ଷିତ ହାତରେ ଥାଉ, ସେଥିପାଇଁ ଇଏ ଏନସିଓର କରିବା ଦରକାର ଯେ ଯେଉଁ ପରୀକ୍ଷା ଦେଇ ପରୀକ୍ଷା ଯେଉଁ ପରୀକ୍ଷାର୍ଥୀମାନେ ଆଗକୁ ବଢୁଛନ୍ତି, ସେ ପରୀକ୍ଷା ସ୍ୱଚ୍ଛତା ଉପାୟରେ ଅବଲମ୍ବନ କରାଯାଉ। ସେଥିପାଇଁ ହିଁ କେନ୍ଦ୍ର ସରକାର ଇଏ ବିଲ୍ ଆଣିଛନ୍ତି, ଯାହାକି ଲୋକସଭାରେ ଆଗତ ହୋଇଛି। ବହୁତ ବଡ଼ ଏବଂ ଭଲ ବିଲ୍ ବୋଲି ଯାହାକୁ କୁହାଯାଉଛି Public Exam Prevention of Unfair Means Bill 2024। ଇଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି ବା ପରୀକ୍ଷାରେ ଯେଉଁ କପି ହେଉଛି, ତାକୁ ରୋକିବା ଦିଗରେ ଏ ବିଲ୍ ବହୁତ ମାତ୍ରାରେ ସହାୟକ ହେବ। ତେଣୁ ଏଭଳି ବିଲ୍ ଲାଗୁ ହେବା ନିହାତି ଆବଶ୍ୟକ, ଇଏ ଶିକ୍ଷାବିତ୍ମାନଙ୍କର ମତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।